ନବୀନ ଓଡିଶା ଗୃପ ତରଫରୁ ଅଣ୍ଠିଆ ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିକଟସ୍ଥ ଅଣ୍ଠିଆ ଉଚ୍ଚ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରକୁ ରକ୍ତ ସଙ୍କଟ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ନବୀନ ଓଡିଶା ଗୃପ ତରଫରୁ ରକ୍ତଦାନ ଶିବିର କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବିଭିନ୍ନ ରୋଗୀମାନଙ୍କର ରକ୍ତର ଆବଶ୍ୟକତାକୁ ଆଖି ଆଗରେ ରଖି ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଅଛି। ଭଦ୍ରକ ବ୍ଲଡ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ ସହ ଡାକ୍ତର ବିମଳା ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ବାରିକ ଉପସ୍ଥିତ ରହି ଯୁବଗୋଷ୍ଠୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ।
ଆଜିକାର ପ୍ରୋଗ୍ରାମ ବିଷୟରେ କ'ଣ କହିବି, ବହୁତ ଖୁସି। ଆମେ ବି ବହୁତ ମାନେ ଗୋଟେ ମାସେ ହେଲା ଏସବୁ ବ୍ଲଡ଼ ଡୋନେଟ୍ କରିବାର ଟାର୍ଗେଟ୍ ଥିଲା ମନ ଭିତରେ। ମୋ ବିଜୁ ଯୁବ ଭାଇମାନଙ୍କର ବି ଗୋଟେ ଆଗ୍ରହ ଇଚ୍ଛା, ସେମାନେ ବସିକି ଆମେ ସମସ୍ତେ ଗୋଟେ ପରାମର୍ଶ କଲୁ। ଏ ନବୀନ ସାର୍ଙ୍କ ଗୋଟେ ଇଏ ଅନୁସାରେ, ଏଇ ଯେଉଁ କୋଭିଡ଼ କଟକଣା ଅନୁସାରେ ଆମର ଏବେ ବହୁତ ମାନେ ଜୀବନ ଚାଲିଯାଉଛି ବ୍ଲଡ଼ ପାଇଁ। ଆଉ ସେଇ ସବୁ ମାନେ ଗୋଟେ ଇଚ୍ଛା ଆଗ୍ରହ ହେବାରୁ ପଞ୍ଚାୟତ ଭିତରେ ଗୋଟେ ବସିକି ଆଲୋଚନା କରିବାରୁ ସେଥିପାଇଁ ଗୋଟେ ବ୍ଲଡ଼ ଡୋନେଟ୍ କରିବା ପାଇଁ ମୋ ପଞ୍ଚାୟତରେ ମୁଁ ନିଜକୁ ଇଏ କଲି। ଆଉ
ମୁଁ ହେଉଛି ରବୀନ୍ଦ୍ରନାଥ ଧଳ, ମୁଁ ଗୋବିନ୍ଦପୁର ପଞ୍ଚାୟତର PS ମୋର ଅଛି। ତାତ୍ପର୍ଯ୍ୟ ଆମେ ଦେଖିନୁ ସବୁ ଆମର ଏଠି ଆଗରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ସତ୍ୟସାଇ ସଂଗଠନ ତରଫରୁ। ଆଚ୍ଛା, ଆମେ ଦେଖିନୁ ବର୍ତ୍ତମାନ ରକ୍ତର ଅଭାବ ଚାରିଆଡ଼େ ପଡ଼ୁଛି କୋଭିଡ଼ ମହାମାରୀ ପାଇଁ। ତେଣୁ ଆମେ ଯଦି ରକ୍ତଦାନ ଶିବିର ଗୋଟେ କରିକି ଏଠି ଆମେ ଲୋକଙ୍କୁ ପାଖକୁ କିଛି ରକ୍ତ ପଠାଇ ପାରୁ, ଆମେ ଭଲ କାର୍ଯ୍ୟ କରୁଛୁ ବୋଲି ଭାବିଲୁ। ତେଣୁ ସେଇଥିଲାଗି ସହାୟତା ନେଲୁ। ବର୍ତ୍ତମାନ ନବୀନ ଓଡ଼ିଶା ତରଫରୁ ଆମର ପୁଅ ଅଛି ନବୀନ ଓଡ଼ିଶାରେ ବିକାଶ ଧଳ, ତା ସିଏ କହିଲା ଯେ ବାପା, ଆମେ ଏଠି ଗୋଟେ ନବୀନ ଓଡ଼ିଶା ତରଫରୁ ରକ୍ତଦାନ ଶିବିର କରିବା। କହିଲି ଭଲ କଥା, କିନ୍ତୁ କୋଭିଡ଼ ସମୟରେ ପରମିସନ୍ ବି ମିଳିଲା, ଯାହା ହଉ ରକ୍ତଦାନ ଶିବିର କରିପାରିଛୁ। ଆଉ ଏଇଟା ହେଉଛି ବିଜୁ ଛାତ୍ର ଜନତା ତରଫରୁ ନବୀନ ଓଡ଼ିଶା ସହାୟତାରେ ହେଉଛି।
ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ଛାତ୍ର ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ରାଜ୍ୟ ସମ୍ପାଦକ ପ୍ରୟାସକାନ୍ତ ସାମଲ, ଲୁଲୁ ଭାଇ, ସ୍ୱର୍ଣ୍ଣଲତା ନାୟକ, ଉମେଶ ଜେନା ଓ ରାଜ୍ୟ ଛାତ୍ର ସମ୍ପାଦକ ମିକୁ ପ୍ରଧାନ ସହିତ ଅନ୍ୟାନ୍ୟ ସହଯୋଗୀମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସୁପରିଚାଳନା କରିଥିଲେ।
ନବୀନ ପରିବାରଙ୍କ ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଆମେ ଆଜି ସେଇଠାରେ ଆସି ପହଞ୍ଚିଛୁ। ଆମେ ବର୍ତ୍ତମାନ ସେଇ ରକ୍ତଦାନ ଶିବିରରେ କିଛି ତାଙ୍କର ମେମ୍ବରମାନଙ୍କ ସହିତ କଥା ହେବା, କେମିତି କ'ଣ ଚାଲିଛି କ'ଣ ନାହିଁ। ତେଣୁକରି ଆମର ଏଠି ଅଛନ୍ତି ଆମ ପାଖରେ ତାଙ୍କ ଗାଁର ବରିଷ୍ଠ ଶିକ୍ଷକ ସାର୍ ଅଛନ୍ତି। ଆମେ ସାର୍ଙ୍କ ସହିତ ସେ ବିଷୟରେ ଟିକେ ଆଲୋଚନା କରିବା। ସାର୍, କୁସୁମ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କୁ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ଏଇଟା କେମିତି କ'ଣ ମନକୁ ଆସିଲା? ଆଜି ଏଭଳିଆ କୋଭିଡ଼ ମହାମାରୀ ସମୟରେ ଆପଣଙ୍କର ଏ ଜିନିଷ କରିବାର ତାତ୍ପର୍ଯ୍ୟ କ'ଣ?
ନା, ଆମର ଏଇଠି ଗାଁରେ ପ୍ରତିବର୍ଷ ଗୋଟେ ଲେଖା ଡୋନେସନ୍ କ୍ୟାମ୍ପ ପକାନ୍ତି ଛୁଆମାନଙ୍କ ମାଧ୍ୟମରେ, ଛୁଆ ସବୁ ପକାନ୍ତି। ଆମର ଯେଉଁ ବିକାଶ ଦଳ ବୋଲି ଯେଉଁ ପିଲାଟି, ସିଏ ତାର ଏଇ ଯେଉଁ ନବୀନ ପରିବାର ତରଫରୁ ସିଏ ତାର ଆମ ସହିତ ଆଲୋଚନା କଲା ଯେ ଦାଦା, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ମୁଁ କହିଲି କେମିତି, ଏଇଟା ତ ସରକାର ଏଇ ଯେଉଁ ବର୍ତ୍ତମାନ ଏଇ ଅବସ୍ଥାରେ କେମିତି କ'ଣ କରିବା? ନା, ସେଟା ପରମିସନ୍ ମିଳିବ, ଡକ୍ଟର ଫକ୍ଟର ଶ୍ରେଣୀ ଆସିବେ, ଆମେ ନିଶ୍ଚିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ଆମେ ଆଣ୍ଟିଜେନ୍ ଟେଷ୍ଟ କରିକି ଆମେ ବ୍ଲଡ଼ କଲେକ୍ସନ୍ କରିବା। ଆଉ ସେଥିପାଇଁ ଗୋଟେ ଆମେ ଯୋଜନା ନେବା। ଆମେ ଏଠୁ ଯୋଜନା ନେଇଛୁ, ମାନେ କେତେ ଭଳିଆ ବ୍ଲଡ଼ ଆମର ବର୍ତ୍ତମାନ ତ ଏଇ କୋଭିଡ଼ ସମୟରେ ପିଲାମାନେ ଢେର ରାଜି ହେଉନାହାନ୍ତି, କାରଣ ବ୍ଲଡ଼ଟା ଦେଲା ପରେ ଥଣ୍ଡା ଟିକେ ହେବ ତ, ତେଣୁ ଥଣ୍ଡା ପାଇଁ ଢେର ପିଲା ବି ରାଜି ହେଉନାହାନ୍ତି। ତେଣୁ କ'ଣ କରିବା କହିଲେ, ତଥାପି ଆପଣ ଆମେ 50 ଭଳିଆ ବ୍ଲଡ଼ ଡୋନେସନ୍ କରିବା ବୋଲି ସେ ଯୋଜନା ନେଇଛନ୍ତି। ତେଣୁ ଆମେ ତାକୁ ସହଯୋଗ କରୁଛୁ, ଆମେ ସମସ୍ତେ ମିଶିଛୁ ତାକୁ ସହଯୋଗ କରିକି ଏଇଟା କେମିତି ଫଳପ୍ରଦ କରିବୁ ବୋଲି ଆମେ ଚାହୁଁଛୁ।
ଆଜ୍ଞା, ଆପଣ ପୁରା ଏକଦମ ସିଓର ଅଛନ୍ତି ଯେ ଏଠି ଆପଣ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ପୁରାପୁରି ଆପଣ କୋଭିଡ଼ ନିୟମ ଅନୁସାରେ ହିଁ ଆପଣ ପାଳନ କରିକି
ଆପଣ ତ ନିଜେ ଦେଖୁଛନ୍ତି ତ?
ଆଜ୍ଞା।
ଆପଣ ଦେଖୁଛନ୍ତି, ଆମେ ତ ଏଇ ପୁରା ଟୋଟି ଯିଏ ଆସୁଛି ସାନିଟାଇଜ ହେଉଛି, ମାସ୍କ ବି ଦିଆହେଉଛି। ଯଦି କିଏ ମାସ୍କ, ଡବଲ ମାସ୍କ ବି ଦିଆହେଉଛି। ସିଙ୍ଗଲ ମାସ୍କରେ ଏଠି ଆମେ କାହାରିକି ଛାଡ଼ୁନାହୁଁ। ଆମେ ସେଠି ଡବଲ ମାସ୍କ ଦିଆହେଉଛି, ସାନିଟାଇଜିଂ କରାହେଉଛି, ସବୁ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ସବୁ କରାହେଉଛି। ଯେଉଁ ବେଡ଼୍ ବି ପଡ଼ିଛି ଯେଉଁ ଚାରି ଛଅଟା, ସେଗୁଡ଼ାକ ସବୁବେଳେ ପାଇଁ ସାନିଟାଇଜ ଚାଲିଛି, ଠିକ୍ରେ ଚାଲିଛି। ଆଉ ଆପଣ ବି ଟିକେ ନଜର ବି ରଖନ୍ତୁ, ଯଦି ବି ଆମର କେଉଁଠି ଭୁଲ ତ୍ରୁଟି ହେଉଛି ତାହେଲେ ଆପଣ ଆମକୁ ବି କହିଦେଲେ ଆମେ ଆହୁରି ବି ସଜାଗ ହେଇଯିବୁ।
ଆମେ ଚେଷ୍ଟାରେ ଅଛୁ, ଚେଷ୍ଟାରେ ନୁହେଁ, ଆମେ ପୁରା କୋଭିଡ଼ ନିୟମ ଅନୁସାରେ ହିଁ କରୁଛୁ।
ଆଜ୍ଞା, ଧନ୍ୟବାଦ।
ଭଦ୍ରକ ବନ୍ତରୁ ସୁରଜ ଖାନଙ୍କ ସହିତ ପ୍ରଭାତ ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।